ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ 18 ବର୍ଷରୁ କମ୍ ଏଜ୍ର ପିଲାର ସେଭିଂ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଏସ୍ବିଆଇରେ ମାଇନର ସେଭିଂ ଆକାଉଣ୍ଟ ଓପନ୍ କରିବା ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଏବଂ ଫିଚର୍ସ ରହିଛି ଏବଂ ଆବେଦନ କଲାବେଳେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଆଜି ଭିଡ଼ିଓରେ ଜାଣିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ୱେବସାଇଟ୍ର ଗୋଟିଏ ପେଜ୍ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଏସ୍ବିଆଇର ଅଫିସିଆଲ ୱେବସାଇଟ୍, ଯେଉଁଟାକି ହେଉଛି ଆମର sbi.co.in। ତେବେ ଏଠାରେ ଆପଣଙ୍କର ମାଇନର ଆକାଉଣ୍ଟ ଓପନ୍ କରିବା ପାଇଁ ସବୁ ଫିଚର୍ସ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ମାଇନର ଆକାଉଣ୍ଟଟି ହେଉଛି 18 ବର୍ଷରୁ କମ୍ ଏଜ୍ର ପିଲାମାନଙ୍କ ପାଇଁ ଖୋଲାଯାଉଥିବା ଆକାଉଣ୍ଟ। ତ ପ୍ରଥମେ ଚାଲନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିନେବା। ତ ଏଠାରେ ଆପଣଙ୍କର ଯେଉଁ ଏସ୍ବିଆଇରେ ମାଇନର ଆକାଉଣ୍ଟଟି ଓପନ୍ କରାଯାଉଛି, ଏହି ଆକାଉଣ୍ଟଟି ଆପଣଙ୍କର ଦୁଇଟି କ୍ୟାଟେଗୋରୀ ଡିଭାଇଡ୍ କରାଯାଇଛି। ଗୋଟିଏ ହେଉଛି ପେହଲା କଦମ, ଆଉ ଗୋଟିଏ ହେଉଛି ପେହଲି ଉଡ଼ାନ। ତେବେ ଏଠାରେ ଆପଣଙ୍କର ଯେଉଁ ପେହଲା କଦମ କ୍ୟାଟେଗୋରୀଟି ରହିଛି, ଏଥିରେ ଆପଣଙ୍କର ପିଲାର ଏଜ୍ ଯଦି 1ରୁ 10 ବର୍ଷ ହୋଇଥାଏ, ତାହେଲେ ଗାର୍ଡିଆନଙ୍କ ସହିତ ତାଙ୍କର ଜଏଣ୍ଟ ଆକାଉଣ୍ଟ ଓପନ୍ କରାଯାଇପାରିବ। ତେବେ ଏଠାରେ ଆପଣଙ୍କର ପିଲା ଏବଂ ଗାର୍ଡିଆନଙ୍କର ଡକୁମେଣ୍ଟ ସହିତ ଗାର୍ଡିଆନଙ୍କର ଆକାଉଣ୍ଟ ପାଇଁ ସିଗ୍ନେଚର ଆବଶ୍ୟକ। ମାଇନର ଯେଉଁ ଏଜ୍ର ହେଇଥାନ୍ତୁ ନା କାହିଁକି, ଗାର୍ଡିଆନଙ୍କ ସହିତ ସେ ଜଏଣ୍ଟ ଆକାଉଣ୍ଟ ଓପନ୍ କରିପାରିବେ। ଯେ ଲିଗାଲି ଗାର୍ଡିଆନ ହେଇଥିବେ, ତାଙ୍କର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିଥାଏ। ଦେନ୍ ତାପରେ ଯେଉଁ ପେହଲି ଉଡ଼ାନ କ୍ୟାଟେଗୋରୀଟି ରହିଛି, ଯଦି ଆପଣଙ୍କ ପିଲାର ଏଜ୍ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତାହେଲେ ପେହଲି ଉଡ଼ାନରେ ଆକାଉଣ୍ଟଟି ଓପନ୍ କରିପାରିବେ। ଏଥିରେ ଆପଣଙ୍କର ଗାର୍ଡିଆନ ସହିତ କୌଣସି ଜଏଣ୍ଟ ଆକାଉଣ୍ଟ ରହିବ ନାହିଁ। ଯଦି ଆପଣଙ୍କର ଏଜ୍ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତାହେଲେ ଏଥିରେ ଆପଣ ଇଣ୍ଡିଭିଜୁଆଲ ଆକାଉଣ୍ଟ ଓପନ୍ କରିପାରିବେ। ତେବେ ଏଠାରେ ଆପଣଙ୍କର ଗାର୍ଡିଆନଙ୍କର କୌଣସି ଏଡିସନାଲ ଡକୁମେଣ୍ଟ ଦେବା ପାଇଁ ପଡ଼ିନଥାଏ। ତ ସେସବୁ ଆକାଉଣ୍ଟ ହୋଲ୍ଡର ଡକୁମେଣ୍ଟ ଆବଶ୍ୟକ। ତ ଯେମିତି ଏଠାରେ ଆପଣ ଜାଣିପାରିଲେ କି ପେହଲା କଦମ ଯେଉଁ ଆକାଉଣ୍ଟଟି ରହିଛି, ୱିଥ୍ ପ୍ୟାରେଣ୍ଟସଙ୍କ ସହିତ ଜଏଣ୍ଟ ଆକାଉଣ୍ଟ ଓପନ୍ କରିବା ପାଇଁ ପଡ଼ିଥାଏ ଏବଂ ପ୍ୟାରେଣ୍ଟଙ୍କର ସାଇନ୍ଟି ଆବଶ୍ୟକ ପଡ଼ିଥାଏ। ଏବଂ ପେହଲି ଉଡ଼ାନର ଯେଉଁ ଆକାଉଣ୍ଟଟି ରହିଛି, ଏଥିରେ କୌଣସି ପ୍ୟାରେଣ୍ଟସଙ୍କର ଡକୁମେଣ୍ଟ ଆବଶ୍ୟକ ନାହିଁ କି ପ୍ୟାରେଣ୍ଟସଙ୍କର ସିଗ୍ନେଚର ବି ଆବଶ୍ୟକ ନାହିଁ। ତ ଏଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ଆକାଉଣ୍ଟ ଓପନ୍ କରିପାରିବେ ଏବଂ ସେଇ ଆକାଉଣ୍ଟଟିକୁ ସେ ନିଜେ ଓପନ୍ ଏବଂ ଅପରେଟ୍ କରିପାରିବେ। ତ ଇଏ ତ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ। ଦେନ୍ ଏଥିରେ ଥିବା ଫିଚର୍ସ କଥା ଯଦି କହିବା, ତ ଏଠାରେ ଯେଉଁ ପେହଲା କଦମ ଆକାଉଣ୍ଟଟି ରହିଛି, ଏଥିରେ ଆପଣ ଚାହିଁଲେ ଚେକ୍ ବୁକ୍ଟି ନେଇପାରିବେ ୱିଥ୍ ସେଥିରେ ଆପଣଙ୍କର 10 ଚେକ୍ ଲିଭ୍ସ ରହିବ ଏବଂ ଗାର୍ଡିଆନଙ୍କର ସିଗ୍ନେଚର ଦ୍ୱାରା ସେଇ ଚେକ୍ରେ ୱିଥଡ୍ର କରିହେବ। ଦେନ୍ ତାପରେ ଯେଉଁ ପେହଲି ଉଡ଼ାନ କ୍ୟାଟେଗୋରୀଟି ରହିଛି, ଏଥିରେ ଯିଏ ଆକାଉଣ୍ଟଟି ଓପନ୍ କରିଥିବେ, ସେ ନିଜେ ଚେକବୁକ୍ରେ ସାଇନ୍ କରି ଟଙ୍କା ୱିଥଡ୍ର କରିପାରିବେ। ଏଥିରେ ମାଇନର ନିଜ ଆକାଉଣ୍ଟ ନିଜେ ଅପରେଟ୍ କରିପାରିବେ। ଦେନ୍ ଯେଉଁ ଏଟିଏମ୍ କାର୍ଡ କଥା ଯଦି କହିବା, ଏଠାରେ ଯେଉଁ ପେହଲା କଦମ ଆକାଉଣ୍ଟଟି ରହିଛି, ଏଥିରେ ଆପଣ ଚାହିଁଲେ ଏଟିଏମ୍ କାର୍ଡ ନେଇପାରିବେ ଏବଂ ସେଇ ଯେଉଁ ଏଟିଏମ୍ କାର୍ଡର ୱିଥଡ୍ର ଲିମିଟ୍ ରହିଛି 5000 ଟଙ୍କା। ତେବେ ଏଠାରେ ଆପଣଙ୍କର ସେଇ ଯେଉଁ କାର୍ଡଟି ମାଇନର ଏବଂ ଗାର୍ଡିଆନଙ୍କ ନାମରେ ଇସ୍ୟୁ କରାଯାଇଥାଏ। ଦେନ୍ ଯେଉଁ ପେହଲି ଉଡ଼ାନ କଥା ଯଦି କହିବା, ଏଥିରେ ଆପଣଙ୍କୁ ଯେଉଁ ଡେବିଟ୍ କାର୍ଡ ବା ଏଟିଏମ୍ କାର୍ଡଟି ମିଳିଥାଏ, ତାର ସେମିତି ୱିଥଡ୍ର ଲିମିଟ୍ ରହିଛି 5000 ଟଙ୍କା। ତେବେ ଏଟିଏମ୍ କାର୍ଡଟି କେବଳ ମାଇନର ନାମରେ ହିଁ ଇସ୍ୟୁ ହେଇଥାଏ। ଦେନ୍ ଏଥିରେ ଥିବା ମୋବାଇଲ ବ୍ୟାଙ୍କିଂ କଥା ଯଦି କହିବା, ତେବେ ମୋବାଇଲ ବ୍ୟାଙ୍କିଂ ପାଇଁ ଯେଉଁ ପେହଲା କଦମ ଆକାଉଣ୍ଟଟି ରହିଛି, ଏଥିରେ ଆପଣଙ୍କର ପର ଡେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି 2000 ଟଙ୍କା। ତ 2000 ଉପରକୁ ଆପଣ ମୋବାଇଲ ବ୍ୟାଙ୍କିଂରେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତ ଏଇଟା ହେଉଛି ପେହଲା କଦମ ଆକାଉଣ୍ଟ ପାଇଁ। ଦେନ୍ ଯେଉଁ ପେହଲି ଉଡ଼ାନ ଆକାଉଣ୍ଟଟି ରହିଛି, ତ ଏଠାରେ ଆପଣଙ୍କର ଭ୍ୟୁ ରାଇଟ୍ସ ରହିଛି ଆଣ୍ଡ ଏଥିରେ ଆପଣଙ୍କର ଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ରାଇଟ୍, ଲାଇକ୍ ଆପଣଙ୍କର ବିଲ୍ ପେମେଣ୍ଟ, ଟପ୍ ଅପ୍ସ, ଆଇଏମ୍ପିଏସ୍ କରିପାରିବେ। ପର ଡେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି ସେଇ 2000 ଟଙ୍କା। ଦେନ୍ ତାପରେ ଯେଉଁ ଅଟୋ ସ୍ୱାଇପ୍ ଫ୍ୟାସିଲିଟି ରହିଛି, ଏଥିରେ ଆପଣଙ୍କର ମିନିମମ୍ ଥ୍ରେସୋଲ୍ଡ ରହିଛି 20,000। ସ୍ୱାଇପ୍ ଇନ୍ ମଲ୍ଟିପୁଲ୍ ରହିଛି 1000 ଟଙ୍କା ୱିଥ୍ ମିନିମମ୍ 10,000 ରହିଛି। ଦେନ୍ ଏଥିରେ ଆପଣଙ୍କର ଥିବା ଇଣ୍ଟରନେଟ୍ ବ୍ୟାଙ୍କିଂ କଥା ଯଦି କହିବା, ଯେଉଁ ପେହଲା କଦମ ଆକାଉଣ୍ଟଟି ରହିଛି, ଏଥିରେ ଆପଣଙ୍କର ସବୁ ଜିନିଷ ଲିମିଟେଡ୍ ରହିବ। Limited transaction like bill payment, opening e terms deposit, e special term deposit, e recurring deposit, inter banking fund transfer ବା NEFT and issue demand draft। ତ ଏଇସବୁ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ। ତେବେ ଏଥିରେ ଆପଣଙ୍କର ପର ଡେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି 5000 ଟଙ୍କା। ଦେନ୍ ତାପରେ ଯେଉଁ ପେହଲି ଉଡ଼ାନ ସେଭିଂ ଆକାଉଣ୍ଟ ଇଣ୍ଟରନେଟ୍ ବ୍ୟାଙ୍କିଂ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର with inquiry rights and limited transaction like bill payment, opening e terms deposit, e special term deposit, e recurring deposit, inter banking fund transfer and issue demand draft ବି ଏଥିରେ କରିପାରିବେ। ଏବଂ ଏଠାରେ ଆପଣଙ୍କର ପର ଡେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି ସେଇ 5000। ତ ଏମିତି ଆପଣଙ୍କର ଏଠାରେ ମାଇନର୍ସ ଆକାଉଣ୍ଟର ସବୁ ଫିଚର୍ସ ରହିଛି। ଦେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏହି ଆକାଉଣ୍ଟରେ ଆପଣଙ୍କର କୌଣସି ଏଭରେଜ ମନ୍ଥଲି ବାଲାନ୍ସ ରିକ୍ୱାରମେଣ୍ଟ ନାହିଁ। ଦେନ୍ ଯେଉଁ ମ୍ୟାକ୍ସିମମ୍ ବାଲାନ୍ସ ରହିଛି, ସେଇଟା ଆପଣ ଏଇ ଦୁଇଟି ଆକାଉଣ୍ଟରେ ମାତ୍ର 10 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ ଏବଂ ଦୁଇଟି ଆକାଉଣ୍ଟରେ ଆପଣ ଚେକବୁକ୍ ନେବା ପାଇଁ ଚାହିଁଲେ ଆପଣଙ୍କୁ ଚେକବୁକ୍ ମିଳିଯିବ। ଦେନ୍ କେୱାଇସି ରିକ୍ୱାରମେଣ୍ଟ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର ପେହଲା କଦମ ଆକାଉଣ୍ଟ ଓପନ୍ କରିବା ପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଆବଶ୍ୟକ, ସେସବୁ ହେଲା, ତେବେ ଏଠାରେ ଆପଣଙ୍କର ପିଲାର birth certificate with photo plus KYC of the parent, ପ୍ୟାରେଣ୍ଟସ୍ଙ୍କର Aadhaar card, PAN card photo। ତ ଏଇସବୁ ଡକୁମେଣ୍ଟ ପେହଲା କଦମ ଆକାଉଣ୍ଟ ପାଇଁ ଆବଶ୍ୟକ। ଦେନ୍ ସେମିତି ଆପଣଙ୍କର ଯଦି ପେହଲି ଉଡ଼ାନ ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ଏଠାରେ ପିଲାର date birth proof certificate plus KYC of the parent ବା ପ୍ୟାରେଣ୍ଟଙ୍କର ଆଧାର କାର୍ଡ, ପାନ୍ କାର୍ଡ ଫଟୋ, ତ ଏସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି। ତ ଦୁଇଟି ଆକାଉଣ୍ଟ ଏଠାରେ ଆପଣଙ୍କର ସେମ୍ ଡକୁମେଣ୍ଟ ରହିଛି। ଦେନ୍ ଅଦର ଫିଚର କଥା ଯଦି କହିବା, ଇଣ୍ଟରେଷ୍ଟ ଆପଣଙ୍କର ଯେଉଁ ସେଭିଂ ଆକାଉଣ୍ଟରେ ରହିଛି, ସେଇଟା ଡେଲି ବାଲାନ୍ସ ଅନୁସାରେ ଆପଣଙ୍କର କାଲକୁଲେଟ୍ ହେବ। ଏଥିରେ ଆପଣଙ୍କର ନୋମିନେସନ୍ ଫ୍ୟାସିଲିଟି ବି ଆଭେଲେବଲ୍ ଅଛି।
ଏବଂ ଯେଉଁ ବ୍ରାଣ୍ଡେଡ୍ ପାସବୁକ୍ ଇସ୍ୟୁ କରାଯାଇଥାଏ, ଏଥିରେ ଆପଣଙ୍କର କୌଣସି ଚାର୍ଜେସ୍ ଲାଗିନଥାଏ। ଦେନ୍ ଇଣ୍ଟରକୋର୍ଟ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ କଥା ଯଦି କହିବା, ଏଠାରେ ଆପଣଙ୍କର ନିଲ୍ ରହିଛି, କୌଣସି ଚାର୍ଜେସ୍ ଲାଗିବ ନାହିଁ। ତ ଯଦି ଆପଣ ମାଇନର ସେଭିଂ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଆପ୍ଲାଇ ନାଉ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ତ ଆପ୍ଲାଏ କଲାବେଳେ ଏଠାରେ ଆପଣଙ୍କର କୌଣସି ନା କୌଣସି ଏରର ଦେଖିବା ପାଇଁ ମିଳିଥାଏ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣଙ୍କର କୌଣସି ନିୟରେଷ୍ଟ ବ୍ରାଞ୍ଚକୁ ଭିଜିଟ୍ କରି ସେଠାରେ ଆପଣଙ୍କର ଏସବୁ ଡକୁମେଣ୍ଟ ନେଇ ଅଫଲାଇନ୍ ପ୍ରୋସେସରେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଏସ୍ବିଆଇରେ ମାଇନର ସେଭିଂ ଆକାଉଣ୍ଟ ଓପନ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.